ଆମେ ଭଜା ମସଲି ପନିର ତରକାରୀ କରିବା। ପନିରକୁ ଆମେ ଛାଣିବାନି, ତାକୁ ଲୁଣ ଲଙ୍କା ଗୋଳେଇକି 10 ମିନିଟ୍ ରଖିଦେବା। ରଖିଲେ ଭିଜିଯିବ। ଏମିତି ତାୱାରେ ଥୋଇକି ଆମେ ତାକୁ ଭାଜିବା, ଛାଣିବାନି। ଭାଜିଲେ କେତେ ସ୍ମୁଥ, କେତେ ସଫ୍ଟ ହେଉଛି ଦେଖନ୍ତୁ, ବଢ଼ିଆ ହେବ ଏମିତି କଲେ। ଭାଜିଲେ ଆମେ ତାକୁ ତରକାରୀ କରିବା, ଆଉ ମସଲା କଷିବାକୁ ପଡ଼ିବନି। ଆମେ ବର୍ତ୍ତମାନ ତାୱା ବସେଇବା, କଡ଼େଇ ବସେଇବା। ଭଜା ହେଇଗଲାଣି ପନିର, କଡ଼େଇ ବସେଇବା। ଏଥିରେ ଆମେ ତେଲ ତାତିଗଲେ ତାତି ଦେବାକୁ ଯିବା। ତାତିବାକୁ ଆମେ ତେଲ କମ୍ ପକାଇବା, କାହିଁକି ନା ଆମେ ମସଲାରେ ତେଲ ଭାଜିଛେ, ତେଲ ତେଣୁ କମ୍ ପକାଇବା, ତେଲ ବେଶୀ ଦରକାର ନାହିଁ, କମ୍ ତେଲ ପକାଇବା। ଆମେ ଟିକେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲାଣି। ଆମେ ମସଲାକୁ ଢାଳିଦେବା। କାଜୁ ବଟା ମସଲା ସବୁ ଢାଳିଦେବା। ଦେଖନ୍ତୁ, କମ୍ ତେଲରେ ଦେହ ପାଇଁ ଭଲ, ଖାଇ ଦେହ ସୁସ୍ଥ ରହିବ। ତେଲ ମସଲା ବେଶୀ ନାହିଁ। ଭଜା ହେଇଗଲା ମସଲାଟା, ତାପରେ ଲାଲ ହେଇଗଲେ ଆମେ ତାକୁ, ଏଠି ମସଲାଟା ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲା। ଆମେ ଆକୁ ପାଣି ଦେବାନି, ଆମେ କ୍ଷୀର ଦେବା। ଟେଷ୍ଟ ପାଇଁ କ୍ଷୀର ଦେବା, ପାଣି ଦେବାନି। ପାଣି ଦେଲେ ଟେଷ୍ଟ ହେବନି, କ୍ଷୀରଟା ଦେଲେ ଭଲ ଟେଷ୍ଟ ଲାଗିବ ବହୁତ। ଟିକେ ଆମେ ଫୁଟିବାକୁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା, ଫୁଟିଯାଉ ଟିକେ। ଆମେ ଏବେ ଦେଖିବା, ହେଇଗଲା, ଫୁଟିଗଲା। ତାପରେ ଆମେ ମସଲା ହେଇଗଲା, ତାପରେ ଆମେ ଢାଳିଦେବା ପନିରକି। ଦେଖନ୍ତୁ କେତେ ଟେଷ୍ଟ ଲାଗିବ, ଖାଆନ୍ତୁ କରିକି। ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ। ତାପରେ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେଲେ ହେଇଗଲା ଆମର ଭଜା ପନିର ମସଲା। ଟିକେ ଫୁଟିବାକୁ ଛାଡ଼ିଦେବା।